ସ୍କୁଲ ଆଗରେ ଛକି ରହୁଛନ୍ତି ଅସାମାଜିକ ଯୁବକ। ସ୍କୁଲରୁ ଛାତ୍ରୀ ବାହାରିବା ମାତ୍ରେ ଆରମ୍ଭ ହୋଇଯାଉଛି କମେଣ୍ଟ। ଭୁବନେଶ୍ୱରର କେନ୍ଦ୍ରସ୍ଥଳରେ ଥିବା 1 ନମ୍ବର ସେଣ୍ଟ୍ରାଲ ସ୍କୁଲ ଆଗରେ ବେଧଡ଼କ ଚାଲିଛି ରୋଡ ରୋମିଓଙ୍କ ରାଜୁତି, ଯାହାର ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛନ୍ତି ଅଭିଭାବକ। ସ୍କୁଲ ଆଗରେ ରୋମିଓ, ଛାତ୍ରୀଙ୍କୁ ମାରୁଛନ୍ତି କମେଣ୍ଟ, ବଢୁଛି ରୋଡ ରୋମିଓଙ୍କ ଉତ୍ପାତ।
କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନାରେ ଚାଲିଛି ରୋମିଓମାନଙ୍କ ଦାଦାଗିରି। ସ୍କୁଲ ଛୁଟି ହେବା ପରେ ସ୍କୁଲ ଗେଟ୍ ବାହାରେ ଯେତେବେଳେ ଛାତ୍ରୀମାନେ ନିଜ ଅଭିଭାବକମାନଙ୍କୁ ଅପେକ୍ଷା କରିଥାନ୍ତି, ସେତେବେଳେ ଆରମ୍ଭ ହୋଇଯାଇଥାଏ ରୋମିଓମାନଙ୍କ ରୋମିଓଗିରି। ସେମାନେ ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ କମେଣ୍ଟ ମଧ୍ୟ ମାରିଥାନ୍ତି ଓ ଛାତ୍ରୀମାନଙ୍କୁ ଟଣା ଓଟରା କରିବାକୁ ମଧ୍ୟ ପଛେଇ ନଥାନ୍ତି ଏହି ରୋମିଓମାନେ।
ଖରାପ ତ ବହୁତ, କାହାକୁ ଗୋଟେ ଏମିତି ଝିଅ ହଉ କି କିଛି ବି ହଉ, ଏମିତି କମେଣ୍ଟ ମାରିଲେ ଖରାପ, ବହୁତ ଖରାପ ଲାଗେ। ସେମାନେ ମାନେ they are always used to this, ମାନେ ତାଙ୍କୁ କିଛି ଖରାପ ଲାଗୁନି, ବଟ୍ ତାଙ୍କୁ ସିଭିୟରକୁ ସିଭିୟର ପନିଶମେଣ୍ଟ ଦରକାର।
ଆଉ ଏହି ଘଟଣାରେ ଅତିଷ୍ଠ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଅଭିଭାବକ। ରୋଡ ରୋମିଓଙ୍କୁ କାବୁ କରିବା ଦାବିରେ ସ୍କୁଲ ଆଗରେ ଧାରଣା ଦେଇଛି ଅଭିଭାବକ ସଂଘ। ଠିକ୍ ସ୍କୁଲ ଖୋଲିଲା ଏବଂ ବନ୍ଦ ହେବା ସମୟକୁ ଛକି ରହୁଛନ୍ତି ଏହି ଅସାମାଜିକ ଯୁବକ। ରାଜଧାନୀର କେନ୍ଦ୍ରସ୍ଥଳରେ ଥିବା 1 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରତିଦିନ ଘଟୁଥିବା ଏହି ଘଟଣା ଅଭିଭାବକଙ୍କୁ ଚିନ୍ତାରେ ପକାଇ ଦେଇଛି।
ଏଠି ଛୁଟି ସମୟରେ ବାହାର ଅନସୋସିଆଲ ପିଲା ରସ୍ ଡ୍ରାଇଭିଂ କରନ୍ତି, କେବେ କାହାକୁ କୁଟି ପକାନ୍ତି ଏବଂ ଝିଅମାନଙ୍କୁ ମେନଲି ସେମାନେ ଛେଡ଼ଛାଡ଼ କରନ୍ତି। ଯଦି ପ୍ୟାରେଣ୍ଟସ୍ ତାର ପ୍ରତିବାଦ କରନ୍ତି, ତାହେଲେ ସେମାନେ ତାଙ୍କୁ ଧମକ ଦିଅନ୍ତି, ମାରିବୁ, ହାଣିବୁ, କାଟିବୁ ଇତ୍ୟାଦି କରନ୍ତି, ଆକ୍ରମଣ କରନ୍ତି। ଏବଂ କାଲିର ଯେଉଁ ଘଟଣା ଘଟିଛି, ଅତି ଦୁଃଖଦ ଘଟଣା। ଦୁଇଟି ଛୋଟ ପିଲାଙ୍କୁ ସେ ପିଲା ରସ୍ ଡ୍ରାଇଭିଂ କରି ମଡ଼େଇ ଦେଇଥିଲାଣି ଏବଂ ଗୋଡ଼ରେ ବୋଧେ ଗାଡ଼ି ଚଢ଼ି ଯାଇଛି। ସେ ପିଲା ଇଞ୍ଜୁର୍ଡ଼ ଅଛି, ସ୍କୁଲ ଆସିପାରିନି।
ଏଠି ଦୀର୍ଘ ଦିନ ଧରି ଏହି ସମସ୍ୟା ହେଉଛି। ଏଠି ରୋଡ଼ ରୋମିଓମାନଙ୍କର ବହୁତ ଉତ୍ପାତ, ଅସାମାଜିକ କାର୍ଯ୍ୟକଳାପ ଏଠି ପ୍ରତିଦିନ ଚାଲୁଛି ଏବଂ ବାରମ୍ବାର ଆମେ ପୋଲିସକୁ ଏ ବିଧିରେ ଅଭିଯୋଗ କରିଛୁ ଅଭିଭାବକ ସଂଘ। ଏବଂ ଅସାମାଜିକମାନେ ଆସି ଏଠି ମାନେ ବ୍ରାଉନ୍ ସୁଗାରଠୁ ଆରମ୍ଭ କରି ଚରସ ପର୍ଯ୍ୟନ୍ତ, ଗଞ୍ଜେଇ ପର୍ଯ୍ୟନ୍ତ, ଭାଙ୍ଗ ମଦ ସବୁ ଚାଲୁଛି। ଏବଂ ପ୍ରତିଦିନ ଯେଉଁ ଛାତ୍ରୀମାନେ ଆସୁଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ମାନେ ମହିଳାମାନେ ଆସୁଛନ୍ତି, ସମସ୍ତଙ୍କୁ ଅଶ୍ଳୀଳ ଆଚରଣ କରାଯାଉଛି।
ଗତକାଲି ସ୍କୁଲ ଆଗରେ ଘଟିଥିବା ଏକ ଘଟଣା ଉଭୟ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଛି। ସ୍କୁଲ ଛୁଟି ହେବା ସମୟରେ ଜଣେ ଯୁବକ ବାଇକ୍ରେ ଆସି ଛାତ୍ରୀଙ୍କୁ କମେଣ୍ଟ କରିବା ସହ ଟଣାଓଟରା କରିଥିଲା। ଠିକ୍ ଏହି ସମୟରେ ଅଭିଭାବକମାନେ ତାଙ୍କୁ କାବୁ କରି ପୁଲିସରେ ଜିମା ଦେଇଥିଲେ। ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ଏହି ଅଶ୍ଳୀଳ କମେଣ୍ଟ ଘଟଣାରେ ସ୍ଥାନୀୟ ଯୁବକ ଏବଂ ସ୍କୁଲର କିଛି ପୂର୍ବତନ ଛାତ୍ର ସାମିଲ ଅଛନ୍ତି।
ମାନେ ଇଏ ପାସ୍ ଆଉଟ୍ ପିଲା ଆଉ ଅଲଗା ଏମିତି ଖଟି ବଟି ପିଲା ସବୁ ଆସୁଛନ୍ତି ଅଲଗା କଲେଜରେ ବି ଆସିକି ଏମିତି କମେଣ୍ଟ ଫମେଣ୍ଟ ମାରନ୍ତି, ମୁଁ ଯାହା ଜାଣିଛି। ହଁ, କମ୍ପ୍ଲେନ୍ କରିଥିଲୁ ଏମିତି ମଝିରେ PCR ଆସିକି ବୁଲିଲା, ମଝିରେ କିଛି ହେଲାନି ଇସ୍ୟୁ, ତାପରେ ପୁଣି ଯୋଉ ରେଟ୍କୁ ସେଇ କଥା। ମଝି ଏମିତି ପୁରା PCR ବୁଲିଲା, ଯିଏ ବି ଆସିଲା ଅଲଗା ୟୁନିଫର୍ମରେ ତାଙ୍କୁ ବି ନେଇଗଲେ। ତ ତା କିଛି ଦିନ ତକ ଷ୍ଟପ୍ ଥିଲା।
ଆସି ମିସବିହେଭ୍ କଲା, ବାଡ଼େଇବାକୁ ଥିଲା। ତେଣୁ ସେଠି ସେ ଗାର୍ଡ଼ିଆନ୍ ମାନେ ଥିଲେ, ତେଣୁ ନ୍ୟାଚୁରାଲି ସେ ତାକୁ ଅକ୍ତିଆର କରିନେଲେ। ତାକୁ ଅକ୍ତିଆର କରି ତାର ବାଇକ୍ଟାକୁ ଆମେ ସ୍କୁଲ ଭିତରକୁ ନେଇ ଆସିଲୁ। ତାପରେ ପୋଲିସକି ଇନଫର୍ମ କଲୁ। ପୋଲିସକି ଇନଫର୍ମ କଲା ପରେ ପୋଲିସ ଆସିକି ତାକୁ ନେଲା ଏବଂ ବାଇକ୍ ବି ତା ବାଇକ୍ ବି ନେଇକରି ଗଲା। ତେଣୁ ତାକୁ ଉଚିତ ଦଣ୍ଡ ମିଳୁ। ଆମର ଯେତେକ ଗାର୍ଡ଼ ଅଛନ୍ତି ସମସ୍ତେ କେବଳ ପିଲାଙ୍କୁ ଏଣ୍ଟ୍ରି ବା ଏକ୍ଜିଟ୍ ପାଇଁ ରହିଲେ, ତେଣୁ ସେଠି କଣ୍ଟ୍ରୋଲ ତ କରିହେବନି। ସେଇଥିପାଇଁ ଆମେ ପୋଲିସକି ବାରମ୍ବାର ରିକ୍ୱେଷ୍ଟ କରୁଛୁ।
ଖାରବେଳନଗର ପୋଲିସ ଷ୍ଟେସନରେ ସେଥିପାଇଁ ଆଗରୁ କିଛି ଦିନ ଆଗରୁ ଗୋଟେ କମ୍ପ୍ଲେଣ୍ଟ ଏବେ ଆସିଥିଲା। ଆମର ରେଗୁଲାର ବି ସେଠି ବାଇକ୍ PCR ଏବଂ ଆମର PCR system ସେଥିରେ ପେଟ୍ରୋଲିଂ କରୁଛନ୍ତି। ପୋଲିସ ଷ୍ଟେସନରୁ ବି ପ୍ରାୟତଃ ଆମର ପେଟ୍ରୋଲିଂ ରହୁଛି ଆଉ ସେଥିପାଇଁ ସେଠି ବନ୍ଦ ବି ଥିଲା। ଅତୀତରେ ଆମର ବହୁତ ଗୁଡ଼ିଏ ଫାଇନ୍ ବି କରାହେଇଛି, ତାଙ୍କଠୁ ତାଗିଦ ବି କରାହେଇଛି ଆଉ ଆଜି ଗୋଟେ ଆରେଷ୍ଟ କରି ଫରୱାର୍ଡ଼ ବି କରାହେଉଛି। ଆଉ ଆଗକୁ ଆମେ ଦେଖିବୁ କେମିତି କମ୍ପ୍ଲିଟଲି ଏଇଟା ବନ୍ଦ ହେଇପାରିବ।
ରାଜଧାନୀର ଛାତି ଉପରେ କେନ୍ଦ୍ରୀୟ ବିଦ୍ୟାଳୟ ଓ ଏହାର ଅତି ନିକଟରେ ରହିଛି ଖାରବେଳ ନଗର ଥାନା। କିନ୍ତୁ ଏ ରୋଡ ରୋମିଓମାନଙ୍କର କାହାକୁ ବି ଡର ନାହିଁ। ଛାତ୍ରୀମାନଙ୍କୁ ଲଗାତାର କମେଣ୍ଟ ମାରିବା, ଅଶ୍ଳୀଳ ଇଙ୍ଗିତ କରିବା ଏମାନଙ୍କର ଏକ ସାଧାରଣ ଅଭ୍ୟାସରେ ପରିଣତ ହୋଇଗଲାଣି ଓ ଏହାକୁ ନେଇ ଅଭିଭାବକମାନେ ଚିନ୍ତିତ ହେବା ସହ ଛାତ୍ରୀମାନଙ୍କର ମାନସିକତାରେ ମଧ୍ୟ ଏହାର ଅନେକ ପ୍ରଭାବ ପଡୁଛି।
ବାରମ୍ବାର ଏହିଭଳି ଘଟଣା ଘଟୁଥିବାରୁ ଛାତ୍ରୀମାନେ ସ୍କୁଲ ଆସିବାକୁ ଭୟ କରୁଥିବା ବେଳେ we care we dare ନାରା ଦେଉଥିବା କମିଶନରେଟ୍ ପୁଲିସ PCR van ବୁଲାଇ କାମ ସାରିଦେଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।